ପ୍ରେମିକା ନଭ୍ୟା ଅନ୍ୟ ଜଣଙ୍କ ସହ ଆଫାୟାର ଚାଲିଥିବା ନେଇ ପ୍ରେମିକ ସନ୍ଦେହ କରୁଥିଲେ। ପୋଲିସର କହିବା ଅନୁସାରେ ମୃତକ ନଭ୍ୟାଙ୍କ ବୟସ 24 ବର୍ଷ ଥିଲା। ସେ ପୋଲିସ ବିଭାଗର କ୍ଲର୍କ ଥିଲେ। ଅନ୍ୟପଟେ ପ୍ରେମିକର ନାଁ ପ୍ରଶାନ୍ତ ଥିଲା। ଯୁବକଙ୍କ ସହ ନଭ୍ୟାଙ୍କର 6 ବର୍ଷ ହେବ ଆଫାୟାର ଥିଲା। ଉଭୟ ସମ୍ପର୍କୀୟ ଭାଇ ଭଉଣୀ ହେବେ। ଏହି ଖବର ଘର ଲୋକ ଜାଣିନଥିଲେ। କିନ୍ତୁ ନଭ୍ୟାଙ୍କର ଅନ୍ୟ କାହା ସହ ଆଫାୟାର ଥିବା ନେଇ ପ୍ରଶାନ୍ତ ତାଙ୍କୁ ସନ୍ଦେହ କରୁଥିଲେ। ଏଥିପାଇଁ ସେ ହତ୍ୟା ପାଇଁ ପ୍ଲାନ୍ କରିଥିଲେ। ନଭ୍ୟାଙ୍କ ଜନ୍ମଦିନରେ ନଭ୍ୟାଙ୍କୁ ଘରକୁ ଡାକି ପ୍ରଶାନ୍ତ ହତ୍ୟା କରିବେ ବୋଲି ପ୍ଲାନ୍ କରିଥିଲେ। ଜନ୍ମଦିନ ପାଇଁ ପୁରା ରୁମ୍କୁ ଭଲ ଭାବରେ ସଜେଇଥିଲେ। ତାପରେ ନଭ୍ୟାଙ୍କୁ ଡାକି କେକ୍ କଟାଇଥିଲେ। ଏହାର କିଛି ସମୟ ପରେ ପ୍ରଶାନ୍ତ ନଭ୍ୟାଙ୍କ ବେକକୁ ଛୁରୀ ସାହାଯ୍ୟରେ କାଟି ହତ୍ୟା କରିଥିଲେ। ଏହାପରେ ଘର ଲୋକ ନଭ୍ୟାଙ୍କ ନିଖୋଜ ନେଇ ପୋଲିସରେ ଏଫଆଇଆର ଦେଇଥିଲେ। ପୋଲିସ ଯାଞ୍ଚ କରିବାରୁ ନଭ୍ୟାଙ୍କ ଫୋନର ଲାଷ୍ଟ ଲୋକେସନ ପ୍ରଶାନ୍ତର ଘର ଥିଲା। ଏହାପରେ ପୋଲିସ ପ୍ରଶାନ୍ତର ଘରୁ ନଭ୍ୟାଙ୍କ ମୃତଦେହ ଉଦ୍ଧାର କରିଥିଲା। ପ୍ରଶାନ୍ତ ନଭ୍ୟାଙ୍କୁ ମାରିଛି ବୋଲି ପୋଲିସ ଆଗରେ ସତ ମାନିଥିଲା। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।